ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଖେଳିବୁ କ୍ରିକେଟ। ଆଉ ସମୟ ହେଇଛି ଏବେ 9ଟା 15। ଦେଖ, ଆଜି ସୂର୍ଯ୍ୟ ବି ଉଦୟ ହେଇନି, ହେଇଛନ୍ତି ଯେ କିନ୍ତୁ ବାଦଲ ବାଦଲ ଦେଖାଯାଉଛି ତ। ଆଉ ଆମ ଦର୍ଶକ ଦେଖୁଛନ୍ତି ଗୋଟେ ଉପରେ ସେଇଠି ଅଛି। ଗାଇସ୍, ଦେଖ, ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି। ଏବେ ଆମେ ଖେଳିବୁ। ଏପଟେ ଦେଖ, ବୋଲିଂ କରୁଛି ଗୋଟେ ପିଲାଟା, ଆଉ ଗୋଟେ ପିଲାଟା ସେପଟେ ବ୍ୟାଟିଂ କରୁଛନ୍ତି। ଚାଲ, ଆମର ଟିମ୍ ମେମ୍ବରମାନଙ୍କୁ ମୁଁ ଦେଖାଉଛି। ଗାଇସ୍, ଦେଖ, ଏଇଟା ହେଉଛନ୍ତି ଆମର ସବୁ ଟିମ୍ ମେମ୍ବର ଗୁଡ଼ାଏ। ଦେଖନ୍ତୁ, ଏଇଟା ସେପଟେ ଗୋଟେ କୁକୁର, ଏଇଟା ଗୋଟେ କମ୍ପାନୀ କୁକୁର, ଏଇଟା ଆମର ଗୋଟେ ଭଲ ବ୍ୟାଟ୍ସମ୍ୟାନ୍। ତ ଦେଖ, ଏଇଟା ହେଉଛି ଆମର ଫିଲ୍ଡଟା, ପ୍ରାୟ ଏତେ ବଡ଼ ହବ, ପ୍ରାୟ ଏତେ ବଡ଼ ହବ। ଆଉ ସେଇଟା ତିନିଟା ପ୍ଲେୟାର ବି ଆସୁଛନ୍ତି। ସମସ୍ତେ ଆସିଲେ ମୁଁ ଏକା ସାଥିରେ ଆପଣମାନଙ୍କୁ ଦେଖାଉଛି। ଆଉ ସେଇଠି ଆମର ଗୋଟେ ପ୍ଲେୟାର ଅଛି, ପ୍ଲେୟାର ନୁହଁ ଯେ ସେ ଗୋଟେ ଦର୍ଶକ, ସେ ଉପର ହିଁ ଦେଖେ ଆମ କ୍ରିକେଟ ଖେଳିଲା ବୋଲେ। तो गाइस, देखिए देखिए देखिए, ये हमारा टीम मेंबर सब। ओ वो हिंदी को। ତ ଭାଇ ଦେଖ, ଏଇଟା ସମସ୍ତେ ଆମ ଟିମ୍ ମେମ୍ବର ଗୁଡ଼ାଏ। ସେଇଟା ହଉଛନ୍ତି ଆମର କ୍ୟାପ୍ଟେନ୍, ଯାହା ପଞ୍ଜାବରୁ ଅଛନ୍ତି।
भाई, आज जल्दी स्टार्ट हो गया।
ये ଦେଖ, ये सब।
आज 5।
ये सब ଦେଖ। ତ ଗାଇସ୍, ଦେଖ, ଭାଗ ବଣ୍ଟା ହଉଛି। ଆମେ କେତେ କେତେଟା ପିଲା ଅଛୁ ସେଇ ବିଷୟରେ ଭାଗ ହଉଛି, ସମାନ ସମାନ ଭାଗ ହବ। ଆମର କ'ଣ ହେଲା? ଆମର କ'ଣ ହେଲା? ଏଇଟା ହଉଛନ୍ତି ଏମାନଙ୍କ ଟିମ୍, ଏଇଟା ହଉଛନ୍ତି ଏମାନଙ୍କ ଟିମ୍। ତମେ ନି ଖେଲ କେଁ? ହଉ। ତ ଭାଇ, ଭାଗ ବଣ୍ଟା ହେଇସାରିଲାଣି, ଏବେ ମ୍ୟାଚ୍ ଆରମ୍ଭ ହବ। ଆମ ପିଚ୍ଟା ଦେଖ, ଏଇଭଳିଆ ଅଛି। ଗ୍ରାଉଣ୍ଡଟା ଦେଖାଉଛି ଆପଣଙ୍କୁ। ଟୋଟାଲ ଗ୍ରାଉଣ୍ଡଟା ଏତେ ବଡ଼ ଅଛି। ଏଇଟାକୁ ଯିଏ ଡେଇଁଲା ତାକୁ 6-4 ହିଁ ହେଇଥାଏ। ତ ଗାଇସ୍, ଆମର ହେଲା ଫିଲ୍ଡିଂ। ମୁଁ ଏବେ ଏଠି ଫିଲ୍ଡିଂ କରିବି। ଦେଖ ଏଇଟା। ତ ଗାଇସ୍, ଆମର ହେଲା ଫିଲ୍ଡିଂ, ଏବେ ବୋଲିଂ କରିବ ଉପର। ମତେ ଉପରକୁ ଦେଲେ ଭାଇ, ମତେ ଉପରକୁ ଦେଲେ, ଏଠି ମୁଁ ଫିଲ୍ଡିଂ କରିବି। ଏଠି ଫିଲ୍ଡିଂ, ଏଠି କରୁଛି ମୁଁ ଫିଲ୍ଡିଂ। ये एक बंदा, ये एक बंदा। ତ ଆମର ବୋଲିଂ, ଆମର ଫାଷ୍ଟ ବୋଲିଂ ଯିଏ କରିବା କଥା ସେ କରୁଛି, ସେ ଭାଇଟା। ହଁ, I am ready. ତ ଗାଇସ୍, ଏ ପାର୍ଟିର ଦୁଇଟା ୱିକେଟ୍ ଯାଇ ସାରିଲେଣି। ଆମର ତିନିଟା ଓଭର, ହଁ, ଦୁଇଟା ଓଭର ସରିକି 3 ନମ୍ବର ଓଭର ଏଇଟା ଚାଲିଛି ଏବେ। ଆଉ ପଡ଼ିଆରେ ମୁଁ ଖେଲୁ ଖେଲୁ ଗୋଟେ ଗଛ ଦେଖିଲି, ବହୁତ ସୁନ୍ଦର ଗଛଟା। ଏଇଟା ଦେଖ, ଲାଜକୁଲି ଲତା, କେମିତି ଲାଜ କରୁଛି। ତ ଗାଇସ୍, କେମିତି ଲାଜ କରୁଛି ଗଛଟା। ବହୁତ ଦିନ ପରେ ଦେଖିଲି, ଗାଁରେ ଦେଖିଥିଲି, ଆଉ ଆଜି ଦେଖୁଛି ଏଠି। ତ ଗାଇସ୍, ଆଉ ଗୋଟେ ୱିକେଟ୍ ଏବେ ଗଲା, ଆଉ ଗୋଟେ ୱିକେଟ୍ ଏବେ ଗଲା। ପିଣ୍ଟୁ, ଏଟା ଗୋଟେ ଫିଲ୍ଡର, ଏଇଟା ଆମ ଫିଲ୍ଡର, ଏଟା ଗୌରୀ ଫିଲ୍ଡର ସେଠି ଅଛି। ଗାଇସ୍, ଏବେ ପୁଣି ଗୋଟେ ୱିକେଟ୍ ଗଲା କ୍ୟାଚ୍ ଆଉଟ୍ରେ। ତାଙ୍କର ଟୋଟାଲ ତିନିଟା ୱିକେଟ୍ ଯାଇସାରିଲେଣି। ତ ଗାଇସ୍, ଦର୍ଶକ କେତେ ଗୁଡ଼ାଏ ବସିଛନ୍ତି ଦେଖ, ସେ ସାଇଡ଼୍ରେ ଦର୍ଶକ ଗୁଡ଼ାଏ ସବୁ ଦର୍ଶକ ସେଇଟା ଯେଉଁ ଲାଇନ୍ରେ ପୁରା ବସିଛନ୍ତି। ମାଏ, ଛଅ ମାରିଦେଲା ଗାଇସ୍, ଛଅ ମାରିଦେଲା। ଫାଇନାଲି ଗାଇସ୍, ଗୋଟେ ଇନିଂସ ସରିଲା। ଏବେ ଆମର ବ୍ୟାଟିଂ। ତମର ଟାର୍ଗେଟ କେତେ ହେଲା? ଟାର୍ଗେଟ 38। ये देखो, टारगेट 38 हुआ है, हम लोगों को मारना है 39। ତ ଗାଇସ୍, ଏସବୁ ଆମର ଦର୍ଶକମାନେ ବସିଛନ୍ତି, ବହୁତ ଖୁସିରେ, ବହୁତ ଖୁସି ଅଛନ୍ତି। ଏଇଟା ହେଉଛି ଆମର ମେନ୍ ଦର୍ଶକଟେ। ଆମର ଫାର୍ଷ୍ଟ ବ୍ୟାଟ୍ସମ୍ୟାନ୍ ଯାଇଛନ୍ତି ମୁଟୁ ଭାଇ। ବୋଲର କିଏ ଅଛି ଏଠି? ସରୋଜ। ଓ, 4ରେ ଶୁରୁଆତ ହେଲା। ଫାର୍ଷ୍ଟ 4 ରନରୁ ଆରମ୍ଭ ହେଲାଣି ଆମର ଷ୍ଟାର୍ଟ। 4 ମାରିକି। ପୁଣି ଗୋଟେ 4। ଖାଲି 6 ଆଉ 4 ବର୍ଷା ହଉଛି ଗାଇସ୍। ଦେଖ ଗାଇସ୍, ଦେଖ କେମିତି ମାଡ଼ ପଡୁଛି ଦେଖ ଗାଇସ୍। ଓ, और ଗୋଟେ। ଓ, ବଲଟା ମିସ୍ ହେଇଗଲା। ଆମର ସ୍କୋର ବୋର୍ଡ ପହଞ୍ଚିଲାଣି 15। ଆଉ ଗୋଟେ ସଟ୍। ଓ ୟା ଗାଇସ୍, ମୋଟୁ ଭାଇ, ଆଉ ଗୋଟେ। ଓ, କୁଆଡ଼େ ବଲଟା ମାରିଦେଲା ଭାଇଟା, କୁଆଡ଼େ ବାଜିଲା। ଓଭର ସରିଲା। ଏବେ ଆସିଲେ କ୍ୟାପ୍ଟେନ୍ ବୋଲିଂ କରିବାକୁ। ସାମ୍ନାରେ ଅଛନ୍ତି ଆମର ମୁଟୁ ଭାଇ। ତ ଗାଇସ୍, କେତେ ଦର୍ଶକ ଯାଉଛନ୍ତି ଦେଖ ରାସ୍ତାରେ, ଦେଖିବାକୁ କେତେ ଦର୍ଶକ ଆସନ୍ତି। ଆଉ ଗୋଟେ ମୁଟୁ ଭାଇ, ଛକା ଛକା। ଓ ହେଇଯାଉ। ଓ, ଆମ ଦର୍ଶକ ସବୁ କେମିତିଆ ଦେଖୁଛନ୍ତି ଦର୍ଶକ। 6, 6, 6, 6, 6, ୱାଇଟ୍। ଗାଇସ୍, ଆମେ ଗୋଟେ ମ୍ୟାଚ୍ ଅଲରେଡ଼ି ଜିତି ସାରିଲୁ। ଗୋଟେ ମ୍ୟାଚ୍ ଜିତି ଗୋଟେ ମ୍ୟାଚ୍ ଜିତି ସାରିଲା ପରେ ଫେର୍ ଆମର ପାର୍ଟି ବ୍ୟାଟିଂ କରିଛନ୍। ତ ଫାର୍ଷ୍ଟ ଓପନିଂ ବ୍ୟାଟିଂ, ଦେଖମା କେତେ ଟାର୍ଗେଟ୍ ଯାଉଛେ 8 ଓଭରରେ। ତ ଠିକ୍ ଅଛେ ଗାଇସ୍। ଗାଇସ୍, ଆମ ମ୍ୟାଚ୍ଟା ସରିଲା। ଦୁଇ ତିନିଟା ମ୍ୟାଚ୍ ଖେଳିଲୁ, ଦୁଇଟା ଭିତରୁ ଆମେ ଗୋଟେ ଜିତିଲୁ ଆଉ ଗୋଟେ ମ୍ୟାଚ୍ ଚାଲିଛି କଣ୍ଟିନ୍ୟୁ, 3 ନମ୍ବର ମ୍ୟାଚ୍ଟା। ଆଉ ଆମେ କିଛି ଏଠି ଟିକେ ବସିଛୁ। ଆଉ ଫାଇନାଲି ଗାଇସ୍, ଆମେ ଟାୟାର୍ଡ ହେଇଗଲା ପରେ ଏଇଟା ଦୋକାନକେ ଆସିଲୁ ଟିକେ ଥଣ୍ଡା ଫଣ୍ଡା ପିଇବାର୍ ଲାଗି। ଏଇ ଭାଇ ଏଇଟା କାଣା ଖାଉଛେ?
ମିଠା।
ମିଠା ନଡ଼ିଆ କୋରା ଖାଉଛୁ ନା? ଆଉ ମୁଁ ମ୍ୟାଙ୍ଗୋ ପିଉଛି, ମ୍ୟାଙ୍ଗୋ କୋଲ୍ଡ ଡ୍ରିଙ୍କସ୍। ଗାଇସ୍, ନଡ଼ିଆ କୋରା। ତ ଗାଇସ୍, ଦେଖ, ମୋ ନଡ଼ିଆ କୋରା ଆଣିଲା ବେଲେ ପଡ଼ିଗଲା ଗାଇସ୍, ପୁରା ମୋ ପ୍ୟାଣ୍ଟରେ ପଡ଼ିଗଲା ଗାଇସ୍, ମୋ ପ୍ୟାଣ୍ଟରେ ପଡ଼ିଗଲା। ତ ଦେଖୁଛି ବ୍ୟାକଗ୍ରାଉଣ୍ଡଟା ଦେଖ, ଏ ଦୋକାନ। ଡେଲି ଆମର ଜଣ ବି ଦରକାର, ଯାହା ବି ଦରକାର ହେଲା ଆମେ ଏଇ ଦୋକାନକୁ ହିଁ ଆସୁ। ଏ ପାଖରେ କମ୍ ଅଛି ସବୁ। ଆମେ ଯେଉଁଠି ରହୁଛୁ ସେ ତା ପାଖରେ। ଗାଇସ୍, ବହୁତ ବର୍ଷା ହେଉଛି ଏବେ। କ୍ରିକେଟ ଗୋଟେ ମ୍ୟାଚ୍ ଖେଳି ସାରିଲା ପରେ ବହୁତ ବର୍ଷା ହେଲା, ସେଥିପାଇଁ ଆମେ ପଳେଇ ଆସିଲୁ। ଦେଖ, ଏବେ ଉପରେ ଅଛି କେମିତି ବର୍ଷା ହେଉଛି ଗାଇସ୍।